ମାନେ ବର୍ତ୍ତମାନ ଆମେ ଅଛୁ ବଡ଼ସାହିରେ। ଆଉ ବଡ଼ସାହିରେ ଆମେ ଲୋକାଲ କିଛି ଭାଇମାନଙ୍କୁ ପଚାରିକି ବୁଝିଲୁ ଯେ ଭାଇ, ଏଠି ସବୁଠୁ ଭଲ ଜଳଖିଆ କେଉଁଠି ମିଳେ? ଭାଇମାନେ କହିଲେ ଗୁରୁଜୀ ସୁଇଟ୍ସ। ତ ଚାଲନ୍ତୁ, ଆଜି ଗୁରୁଜୀ ସୁଇଟ୍ସରେ ଖାଇକି ଦେଖିବା ସକାଳ ଜଳଖିଆଟା କେମିତି କ'ଣ ରହିଛି।
ଭୋକ ବି ବହୁତ
ଯିବା, ଚାଲନ୍ତୁ, ଭୋକ ବି ଲାଗିଲାଣି, ଚାଲନ୍ତୁ। ତ ଇଏ କିଛି ରହିଛି ଆମର ଗୁରୁଜୀ ସୁଇଟ୍ସ, ବଡ଼ସାହି। ଚାଲନ୍ତୁ, ଆଜି ଖାଇକି ଦେଖିବା କେମିତି କ'ଣ ଅଛି। ଯେହେତୁ ସମସ୍ତେ କହିଲେ ଏଇଠି ଭଲ ଅଛି ଭାଇ, ଚାଲନ୍ତୁ ଖାଇଦେବା। ଆଉ ଇଏ କିଛି ରହିଲା ଏଣ୍ଟ୍ରାନ୍ସ। ହଁ, ଦୋସାଟା ହେଉଛି, ଏପଟେ ସବୁ ମିଠା ମିଠି ରହିଲା। ତାପରେ ଏଠି ରହିଲା କାଉଣ୍ଟର ଏଠି। ଆଉ ସବୁ କିଛି ପୁରା ରେଡ଼ି ଅଛି, ଗରମ ଗରମ ଦେଖିପାରୁଥିବେ। ଆଉ ଭିଡ଼ ବି ବହୁତ ଅଛି ନା ଜଗନ? ଭିଡ଼ ଦେଖନ୍ତୁ ଆପଣ, ପୁରା ଫୁଲ୍ ଅଛନ୍ତି ଲୋକ ସବୁ। ଜଗନ, କିସ ଖାଇବ?
ଉପମା।
ଉପମା ଟିକେ ଖାଇବ? ହଁ, ମୁଁ ଚପ୍ ସିଙ୍ଗଡ଼ା ଖାଇଦେବି। ଆଉ ସିଙ୍ଗଡ଼ା ଦେଖି ରହିହେଉନି ଆଜ୍ଞା। ଏଟା ଆମ ପ୍ଲେଟ୍ଟା ଲାଗୁଛି, ସିଙ୍ଗଡ଼ା ଚପ୍ ଆଉ ଭେଜିଟେବୁଲ୍ ଚପ୍ ରହିଲା, ଘୁଗୁନିଟା ରହିଲା। ଏଟା ଲୁଣ ଟିକେ ପଡ଼ିଲା। ତାପରେ ଜଗନର ଉପମାଟା ଆସିଗଲା। ଏଇଟା ମୁଁ ଖାଇବି ଜଗନ, ଏଇଟା ମୋ ପ୍ଲେଟ୍ ଆସିଗଲା। ଜଗନ କହିଲା ଖାଇବ ଟିକେ ଉପମା। ଭାଇ ଉପମାଟା ବାଢ଼ୁଛନ୍ତି। ଆଉ ଜଗନର ବି ଆସିଗଲା। ଚାଲ, କେଠି ବସିବା କେଠି? ବର୍ତ୍ତମାନ ଜଗନ ଉପମାଟା ଫାଷ୍ଟ ଖାଇକି ଦେଖିବ କେମିତି କିସ ହେଇଛି ଟେଷ୍ଟ। ଭଲ ଅଛି, ଠିକ୍ ରିକମେଣ୍ଡ କଲେ ଭାଇ ଜଣେ ନା। ତାପରେ ଏଠି ରହିଲା ଆମର ସିଙ୍ଗଡ଼ା ଚପ୍ ଆଉ ଭେଜିଟେବୁଲ୍ ଚପ୍। ଘୁଗୁନି ଟିକେ ଦେଇଛନ୍ତି। ଆଉ ନା, ଏଇଟା ଆଳୁଦମଟା ଖାଇଦେବା ବର୍ତ୍ତମାନ। ଆଉ ଫାଷ୍ଟ ଷ୍ଟାର୍ଟିଂ କରିବା ସିଙ୍ଗଡ଼ାରୁ, ଚଟଣି ଲଗେଇ ଦେଇ ଖାଇବା। ଭଲ ଅଛି ସିଙ୍ଗଡ଼ା। ଆଳୁ ଭଜା ପୁରଟା ଦିଆହେଇଛି। ଆଉ ସେ ଆଳୁଦମରେ ବୁଡ଼େଇକି ଗୋଟେ ଭେଜିଟେବୁଲ୍ ଚପ୍ଟା ଗୋଟେ ଦେଖିବା କେମିତି କ'ଣ ଅଛି ଭିତରେ ସବୁ। ଷ୍ଟଫିଂଟା ବଢ଼ିଆ ହେଇଛି। ଟିକେ ଚଟଣି ଦେଇକି ଖାଇବା ଆକୁ। ଆଉ ଭେଜିଟେବୁଲ୍ ଚପ୍ଟା ସବୁଠୁ ବେଷ୍ଟ ହେଇଛି। ଆଉ ଟିକେ
ଗରମ ବି ଅଛି।
ଫାଇନାଲି ଆମର ସକାଳ ଜଳଖିଆଟା ହେଇଗଲା ଗୁରୁଜୀ ସୁଇଟ୍ସ। କେମିତି ଲାଗିଲା ଜଗନ?
ଖାଇବା ବହୁତ ବଢ଼ିଆ ଥିଲା।
ଭଲ ଥିଲା ନା?
ଆଜି ଟିକେ ଯେହେତୁ ବେଳା, ସେଥିପାଇଁ ଭିଡ଼।
ହଁ, ଆକ୍ଚୁଆଲି ଆମର ମାଆଙ୍କ ଦର୍ଶନ ବି ହେଇଗଲା ଆଉ ଜଳଖିଆ ଖିଆ ବି ହେଇଗଲା ଗୁରୁଜୀ ସୁଇଟ୍ସରେ। ବାକି ଖାଇବା ଭଲ ଥିଲା ଆଉ ନା, ଚଳିବ ଆଉ, ମାନେ ଏତେ ଇଏ ବି ନାହିଁ, ଖରାପ ବି ନାହିଁ, ଭଲ ବି ନାହିଁ, ଚଳିବ।
ଖରାପ ନାହିଁ।
ଆଉ ଯେହେତୁ ଭାଇ ଜଣେ ସଜେଷ୍ଟ କଲେ, ଆମେ ଆସିଥିଲୁ ମାଆଙ୍କୁ ଟିକେ ଦର୍ଶନ କରିବାକୁ, ଭାଇ ଜଣେ ସଜେଷ୍ଟ କଲେ, ଭାଇ ଗୁରୁଜୀ ସୁଇଟ୍ସ ଟିକେ ଖାଇଦିଅ। ଆମେ ଆସିକି ଖାଇଥିଲୁ। ବାକି ସବୁ ବଢ଼ିଆ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ପୁଣି ଦେଖା ହେବା ଗୋଟେ ଜୟ ଜଗନ୍ନାଥ।
ନୂଆ ଭିଡ଼ିଓ।